ନୈ।ସେନାରେ ଅଗ୍ନିବୀର ଚାକିରି କରାଇଦେବା ପାଇଁ ନେଇଥିଲେ ଲାଞ୍ଚ। କାହାଠୁ 30,000 ତ କାହାଠୁ 1 ଲକ୍ଷ। ପିଲା ଦେଖି କରୁଥିଲେ କାରବାର। ଶାରୀରିକ ପରୀକ୍ଷା, ମେଡିକାଲ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ କୃତକାର୍ଯ୍ୟ କରାଇଦେବା ପାଇଁ ଅଗ୍ନିବୀର ଚାକିରି ପାଇଁ ଆଶାୟୀ ଥିବା ପିଲାଙ୍କଠାରୁ ଆଦାୟ କରୁଥିଲେ ମୋଟା ଅଙ୍କର ଟଙ୍କା। ଏଭଳି ଏକ ଅଭିଯୋଗକୁ ଭିତ୍ତି କରି ନୌସେନା ବିଭାଗର ଜଣେ ଅଧିକାରୀ ବାଲୁଗାଁ ଥାନା ଅଧିକାରୀଙ୍କୁ ଅବଗତ କରାଇବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇଥିଲେ। ଏ ସମ୍ପର୍କରେ ବାଲୁଗାଁ ଥାନାରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ଏସ୍ଆଇ ରବୀନ୍ଦ୍ର କୁମାର ଗୌଡ଼ ଏହାର ତଦନ୍ତ କରୁଥିଲେ। ଏହି ଘଟଣାରେ 4 ଜଣ ନୌସେନା କର୍ମଚାରୀ ଥିବା ବେଳେ ଜଣେ ଅବସରପ୍ରାପ୍ତ ନୌସେନା କର୍ମଚାରୀ ଥିବା ଜଣାପଡ଼ିଛି। ଅଭିଯୋଗ ଆଧାରରେ ସମସ୍ତଙ୍କୁ ବାନ୍ଧିଛି ପୋଲିସ। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ବାଲୁଗାଁ ସ୍ଥିତ ନୌସେନା ତାଲିମ କେନ୍ଦ୍ର ଆଇଏନ୍ଏସ୍ ଚିଲିକାରେ ଅଗ୍ନିବୀର ଚାକିରି କରାଇଦେବା ପାଇଁ ହୋଇଥିଲା ଲାଞ୍ଚ କାରବାର। ଅଭିଯୋଗକୁ ଭିତ୍ତି କରି ବାଲୁଗାଁ ଥାନାରେ ହୋଇଥିଲା ଅଭିଯୋଗ। ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ତଦନ୍ତ। ଆଜି ଏହାର ପର୍ଦ୍ଦାଫାଶ ହୋଇଛି ବୋଲି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅଗ୍ନିବୀର ଚାକିରି ପାଇଥିବା ପିଲାଙ୍କଠାରୁ ଆଦାୟ କରି ବନ୍ଧା ହେଲେ 3 ଜଣ ନୌସେନା କର୍ମଚାରୀ। ଏମାନେ ବିଭିନ୍ନ ସମୟରେ ଚାକିରି କରାଇଦେବାକୁ କହି 30,000ରୁ 1,20,000 ପର୍ଯ୍ୟନ୍ତ ନେଉଥିଲେ ଟଙ୍କା। ଏଥିରେ ଏକାଧିକ କର୍ମଚାରୀଙ୍କ ସମ୍ପୃକ୍ତି ଥିବା କହିଲେ ଖୋର୍ଦ୍ଧା ଏସ୍ପି ସାଗରିକା ନାଥ।
ଆଇଏନ୍ଏସ୍ ଚିଲିକାରେ ଗୋଟେ ଚିଲିକା ଥ୍ରୁରୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ବାଲୁଗାଁ ଏରିଆରେ ଗୋଟେ ଅଗ୍ନିବୀର ରିଲେଟେଡ୍ ଗୋଟେ ସ୍କାମ୍ ହେଇଛି, ଯେଉଁଥିରେ କି କିଛିଟା ପିଲା ସେମାନେ ରିକ୍ରୁଟମେଣ୍ଟ ବେଳେ ପଇସାର ଲେନଦେନ କରିକି ତାଙ୍କୁ ଇନକ୍ଲୁଡ଼ କରାଇଛନ୍ତି। Based on the report of Lieutenant Commander Training Correspondence Officer INS Chilika, ଗୋଟେ କେସ୍ ଆମେ ବାଲୁଗାଁ ଥାନାରେ ରେଜିଷ୍ଟର କଲୁ on 19th of April, Balugaon PS case number 118 under section 3184 and 3082 ବିଏନ୍ଏସ୍ରେ ଆମେ ରେଜିଷ୍ଟର କରିଛୁ କେସ୍ଟି। ଏଇ କେସ୍ର ଓଭରଅଲ୍ ସିଚୁଏସନ୍ରେ ବର୍ତ୍ତମାନ ଯେତିକି ଆମ ପାଖରେ ଇନଫର୍ମେସନ୍ ମିଳିଛି।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ସହ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।